ଭାରସାମ୍ୟ ହରାଇ ପୋଲ ଉପରୁ ଖସିଗଲା କାର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗମ ପୋଲତଳକୁଖସିଲାକାର। ଗାଡ଼ି ଭିତରେ ଚାରିଜଣ ଯାତ୍ରୀ ଥିଲେ। ଯାହା ହେଉ, ଭଗବାନଙ୍କ ଦେହରୁ କାହାର କିଛି ବେଶୀ କିଛି କ୍ଷତି ହୋଇନାହିଁ। ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଗାଡ଼ିଟି ଭୁବନେଶ୍ୱରରୁ ମାଲକାନଗିରି ଅଭିମୁଖେ ଆସୁଥିଲା ବେଳେ ଆଜି ପ୍ରାତଃ ସମୟରେ ଡ୍ରାଇଭରର ଆଖି ଲାଗିଯିବା ହେତୁ ଏଭଳି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।